ତ ହ୍ୟାଲୋ ବନ୍ଧୁଗଣ, ମୁଁ ହେଉଛି ଗୋପୀ କୁମାର, ଆପଣ ଦେଖୁଛନ୍ତି ଗୋପୀ କୁମାର ମୋବାଇଲ ଟେଚ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ବନ୍ଧୁଗଣ, ମୁଁ ମୋ ହାତରେ ଗୋଟେ ଜିଓ ଫୋନ୍ଟା ଅଛି, ଆପଣ ଦେଖିପାରୁଥିବେ। ଏଇ ଜିଓ ଫୋନ୍ର ଆଜି ମୁଁ ଚାରୋଟି ସିକ୍ରେଟ୍ ସେଟିଂ ଜଣେଇବି, ଯାହାକି ଆଜିକା ଡେଟ୍ରେ ଏଇ ସିକ୍ରେଟ୍ ସେଟିଂଟି ଜାଣି ରଖିବା ନିହାତି ଦରକାର। ଆଉ ଆପଣ ଯଦି କାହାକୁ କଲ୍ କରୁଛନ୍ତି ଆଉ କାହା ଫୋନ୍ ନମ୍ବରକୁ ଆପଣଙ୍କ ଜିଓ ଫୋନ୍ରେ ସେଭ୍ କରୁଛନ୍ତି, ତ ଏଇ ଚାରୋଟି ସିକ୍ରେଟ୍ ସେଟିଂ ଜାଣି ରଖିବା ନିହାତି ଆବଶ୍ୟକ ଆଜିକା ଡେଟ୍ରେ। ତ ଚାଲନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ଭିଡ଼ିଓ ଭଲ ଲାଗେ, ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାକି ସେଇମାନେ ବି ଏଇ ଟ୍ରିକ୍ଟା କରନ୍ତୁ, ସେମାନେ ବି ଅସୁବିଧାରେ ପଡ଼ୁଥିବେ ତ, ଆଉ ସେମାନେ ବି ଜିଓ ଫୋନ୍ ୟୁଜ୍ କରୁଥିଲେ ତାଙ୍କୁ ବି ଏଇ ଚାରୋଟି ସିକ୍ରେଟ୍ ସେଟିଂ ଜାଣି ରଖିବା ନିହାତି ଦରକାର। ଆଉ ମୋ ଚ୍ୟାନେଲରେ ନୂଆ ହେଇଥିଲେ ଆଉ ମୋ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେଉଥିଲେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ନିହାତି ଭାବରେ ପ୍ରେସ୍ କରିବେ। ଆଉ ଆପଣଙ୍କ ମତାମତ କ'ଣ, ଭିଡ଼ିଓ କେମିତି ଲାଗିଲା କ'ଣ, ଆଉ କେଉଁ ରିଲେଟିଭ୍ର ଆପଣଙ୍କୁ ଜିଓ ଫୋନ୍ର ଭିଡ଼ିଓ ଦରକାର। ଆଉ ଏଇଟା ହେଉଛି ମଡ଼େଲ୍ ନମ୍ବର 2, ସରି, ମାନେ ମଡ଼େଲ୍ ନମ୍ବର 1। ଆଉ ଗୋଟେ ଅଛି ମୋ ହିସାବରେ ମୁଁ ଯାହା ମାନେ ପାର୍ଟ ପାର୍ଟ କରିଛି, ଏଇଟା ହେଉଛି ପାର୍ଟ 1, ମାନେ ମଡ଼େଲ୍ ନମ୍ବର 1 ମୋ ହିସାବରେ। ଆଉ ଗୋଟେ ମଡ଼େଲ୍ ଅଛି, ସେଇଟା ହେଉଛି 2। ଆଉ ସ୍କ୍ରିନ୍ ଟଚ୍ର ବଟନ୍ ବି ଅଛି ତାକୁ, ଆଉ ସ୍କ୍ରିନ୍ର ମଧ୍ୟ କାମ ଦେଉଛି, ସେଇଟା ହେଉଛି 3। ତ ଆପଣ ଏଇଭଳି ଭାବରେ 1, 2, ଏଇଟା ହେଉଛି 1, 2, ଏଇଭଳି ଭାବରେ ମୋତେ କମେଣ୍ଟ କରିପାରିବେ ଆପଣଙ୍କୁ କେଉଁ ମଡ଼େଲର ମାନେ ଭିଡ଼ିଓ ଦରକାର ଆଉ କେଉଁ ରିଲେଟିଭ୍ର ଭିଡ଼ିଓ ଦରକାର, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ନିହାତି ଆଣିବି। ତ ଚାଲନ୍ତୁ, ସେଟିଂଟି କ'ଣ ରହିଛି ଆପଣ ଏବେ ଜାଣିନିଅନ୍ତୁ। ତ କଣ୍ଟାକ୍ଟ ଅନ୍ କରନ୍ତୁ, ରାଇଟ୍ ବଟନ୍ର ଉପର ବଟନ୍ରେ ପ୍ରେସ୍ କଲେ କଣ୍ଟାକ୍ଟ ଅନ୍ ହେଇଯିବ। ତାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ, ମାନେ ତଳକୁ ଯେକୌଣସି ଗୋଟେ ନମ୍ବରରେ ନେଇ ଆସନ୍ତୁ। ତାପରେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ନ୍ୟୁ କଣ୍ଟାକ୍ଟ ଲେଖା ହେଇଛି, ମଝିରେ ସିଲେକ୍ଟ, ରାଇଟ୍ ସାଇଡ଼୍ରେ ଅପସନ୍ ଲେଖା ହେଇଛି। ରାଇଟ୍ ବଟନ୍ର ଉପର ବଟନ୍ରେ ଅପସନ୍ ଅନ୍ ହେଇଯିବ। ତାପରେ ଓକେ ବଟନ୍ର ଉପର ବଟନ୍ରେ ଆପଣ ଡାଇରେକ୍ଟ ପ୍ରେସ୍ କରନ୍ତୁ, ସେଟିଂରେ ଆସିକି ପହଞ୍ଚିଯିବେ ଆପଣ। ତାପରେ ସେଇଠି ଓକେ କଲା ପରେ ଏଇଠି ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଉପରେ ନୋ ଇଣ୍ଟରନେଟ୍ କନେକ୍ସନ୍। ତ ମୋ ଫୋନ୍ରେ ଡାଟା ହିଁ ନାହିଁ। ତାପରେ ଏଇଠି ମୋତେ ଏଇଠି ନେଟୱାର୍କ ହିଁ ପାଉନାହିଁ, ଆପଣ ଦେଖିପାରୁଥିବେ। ତାପରେ ଉପରେ ଲେଖା ହେଇଛି ମେମୋରି, ତାପରେ ଏଇଠି ଲେଖା ହେଇଛି ସର୍ଟ କଣ୍ଟାକ୍ଟ ତଳେ। ତ ଏଗୁଡ଼ାକର କାମ କ'ଣ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଆପଣ ଯଦି ଦେଖିବେ ଭିଡ଼ିଓ ଶେଷ ଯାଏଁ ଯଦି ବି ଦେଖିବେ, ତାହେଲେ ଆପଣଙ୍କୁ ବହୁତ ଏନ୍ଜୟ ମଧ୍ୟ କରିବେ ଏଇ ଭିଡ଼ିଓରେ। ତ ଚାଲନ୍ତୁ, ସେଟ୍ ସ୍ପିଡ଼ ଡାଏଲ୍ କଣ୍ଟାକ୍ଟରେ ଆପଣ ଏବେ ଓକେ କରିଦିଅନ୍ତୁ। ଏଇଠି ଆପଣଙ୍କୁ ମାନେ ଏଇଟା ହିଁ ଆପଣଙ୍କୁ ବହୁତ ଖୁସି ଲାଗିବ ଯଦି ଜାଣିବେ ଜିଓ ଫୋନ୍ରେ ମଧ୍ୟ ଏଭଳି ସୁବିଧା ଅଛି, ତ ଆପଣ ବହୁତ ଖୁସି ହେଇଯିବେ। ତ ଚାଲନ୍ତୁ, କ'ଣ ରହିଛି ଖାଲି ଗପିଲେ ହେବନି, ତ ଓକେ କରିଦିଅନ୍ତୁ। ତାପରେ ଏଠି ଦେଖିପାରୁଥିବେ ଉପରେ ଭଏସ୍ ମେଲ୍ ଲେଖିଛି, ତା ତଳେ ଏମ୍ପଟି ଏମ୍ପଟି ଯେତିକି ବି ଅଛି ସବୁ ଏମ୍ପଟି ଲେଖା ହେଇଛି। ତ ଏ ଭଏସ୍ ମେଲ୍ ମାନେ କ'ଣ? ଏଠି ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଏଡ଼ିଟ୍ର ଗୋଟେ ଅପସନ୍ ଅଛି, ତ ଏଡ଼ିଟ୍ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଏଡ଼ିଟ୍ ଉପରେ କ୍ଲିକ୍ କରିବେ, ଏଠି ଦେଖିପାରୁଥିବେ ମୁଁ ଏଠି କିଛି ନମ୍ବର ତ ନଥିବ, କିନ୍ତୁ ମୁଁ ଏଠି ଦେଖିବା ପାଇଁ ଆପଣଙ୍କୁ 1234 ଦେଇଦେଇଛି। ଆପଣଙ୍କ ସାଙ୍ଗର ନମ୍ବର ଏଇଠି ଦେବେ, ଫୋନ୍ ନମ୍ବରଟା ଦେବେ। ଏମିତି ଚାରୋଟି ନମ୍ବର ଏଠି ମାନେ ଏଠି ହେବନି, ଆପଣ ଯେତିକି ଇଚ୍ଛା, ମାନେ ଫୋନ୍ ନମ୍ବର କେତୋଟି ଥିବ, 10ଟା ଥିବ, ତ 10ଟା ଏଠି ଏଣ୍ଟର କରିଦେବେ। ତାପରେ ଦେଖିବେ ଏଇଠି ମୁଁ ମୋର ସାଙ୍ଗର ନମ୍ବର ଧରାଯାଉ ମୁଁ ଆପଣଙ୍କୁ ଦେଖେଇବା ପାଇଁ, ଏଇଟା ଖାଲି ତା ମନକୁ ମନ ଲେଖା ହେଇଛି ଭାଇ, ଆପଣ ଲେଖିନଥିବେ ଏମିତି ଭାବୁଥିବେ ଆପଣ। ତ ଏଇଠି ମୁଁ ଦେଇଦେଉଛି ଏଇଠି 2580, ଧରାଯାଉ ଏଇଟା ମୋର ସାଙ୍ଗର ଫୋନ୍ ନମ୍ବର। ଆପଣ 10ଟା ନମ୍ବର ଦେବେ ଆପଣଙ୍କ ସାଙ୍ଗର ଫୋନ୍ ନମ୍ବର। ତ ଏଇଠି ମୁଁ ନମ୍ବର ଦେଇଦେଲି। ତାପରେ ଏଇଠି ସେଭ୍ର ଅପସନ୍ ଅଛି ରାଇଟ୍ ସାଇଡ଼୍ରେ, ତ ଯଦି ଲେଫ୍ଟ ସାଇଡ଼୍ରେ ମାରିବେ ତ ଏଇଟା କ୍ୟାନସେଲ୍ ହେଇଯିବ। ଆପଣ ରେଡ଼୍ ବଟନ୍ ମାନେ ସରି ରେଡ଼୍ ବଟନ୍ର ଉପର ବଟନ୍ରେ ପ୍ରେସ୍ କରିବେ, ଏଇଟା ସେଭ୍ ହେଇଯିବ। ତାପରେ ଆକୁ ମୁଁ କଲ୍ କରିକି ଦେଖେଇ ଦେଉଛି ଆପଣଙ୍କୁ କିଭଳି ଭାବରେ ଏଇଟା ଶୋ କରୁଛି। ତ ଦେଖିଲେ ଫୋନ୍ରେ ମାନେ ଫୋନ୍ କଲେ କିଭଳି ଭାବରେ ନମ୍ବର ଦେଖାଯିବନି ଆଉ ଫୋନ୍ କଲେ କେଉଁଠି କେମିତି ନମ୍ବର ଦେଖାଯିବ, ସେଇଟା ମୁଁ ଆପଣଙ୍କୁ ଏବେ ଦେଖେଇଲି ଜଷ୍ଟ। ତ ଚାଲନ୍ତୁ, ଏଇ ଏମ୍ପଟିର କାମ କ'ଣ ଏବେ ଦେଖିବା। ତ ଏମ୍ପଟି ମାନେ ଏଇଠି ଦେଖିପାରୁଥିବେ ଏମ୍ପଟି 2 ନମ୍ବରରେ ଏମ୍ପଟି ଅଛି। ତ ଏଇଠି ଦେଖନ୍ତୁ ଆଡ଼୍ର ଗୋଟେ ଅପସନ୍ ଅଛି ଏଇଠି ରାଇଟ୍ ସାଇଡ଼୍ରେ, ଏଇ ଆଡ଼୍ ଉପରେ ଆପଣ ପ୍ରେସ୍ କରନ୍ତୁ। ଆଡ଼୍ ଉପରେ ଯେମିତି ପ୍ରେସ୍ କରିବେ ଏଇଭଳି ଭାବରେ ହେଇକି କଣ୍ଟାକ୍ଟ ଅନ୍ ହେଇଯିବ। କିନ୍ତୁ ମୋର କଣ୍ଟାକ୍ଟ ଅନ୍ ହେଉନି। ପ୍ରାୟ ଭାଇମାନଙ୍କର ଏହିପରି ହେବ, ତ କଣ୍ଟାକ୍ଟ ଅନ୍ ହେବନି। ତ କାହିଁକି ଅନ୍ ହେବନି? ଏଇଠି ଦେଖିପାରୁଥିବେ ଏଇଠି ଲେଖା ହେଇଛି "Request information not available on existing contact." ତ ଏଇଭଳି ଭାବରେ କାହିଁକି ଲେଖିଛି ଏଇଟା ମୋର କାହିଁକି ଲେଖିଛି ନା ଫୋନ୍ ବୁକ୍ରେ ମୋର ଯେକୌଣସି ନମ୍ବର ଗୋଟେ ବି ସେଭ୍ ନାହିଁ। ଯଦି ଆପଣଙ୍କ ଫୋନ୍ ବୁକ୍ରେ ଯଦି ନମ୍ବର ସେଭ୍ ନଥିବ, ଯେକୌଣସି ନମ୍ବର ବି ହେଉ, ଯଦି ସେଭ୍ ନଥିବ, ଏଇଭଳି ଭାବରେ ଲେଖିବ ଆଉ କଣ୍ଟାକ୍ଟ ଅନ୍ ହେବନି। ଆପଣ ଯେକୌଣସି ଗୋଟେ କଣ୍ଟାକ୍ଟର ନମ୍ବରଟା ସେଠି ଆଡ଼୍ କରିବାର ଅଛି, କିନ୍ତୁ ଏଇଠି କଣ୍ଟାକ୍ଟଟା ମାନେ ନମ୍ବର ହିଁ ଅନ୍ ହେବନି। ତ କାହିଁକି ଅନ୍ ହେବନି ନା ଫୋନ୍ ବୁକ୍ରେ ସେଭ୍ ନାହିଁ ଫୋନ୍ ମେମୋରିରେ। ତ ଚାଲନ୍ତୁ, ଆମେ ଫୋନ୍ ମେମୋରିରେ ଗୋଟେ ନମ୍ବରଟା ସେଭ୍ କରିନେବା। ତ ମୁଁ କଣ୍ଟାକ୍ଟକୁ ଚାଲି ଆସିଛି। ଯେକୌଣସି ଗୋଟେ ନମ୍ବରଟାକୁ ମୁଁ ଏବେ ମାନେ ଫୋନ୍ ବୁକ୍ରେ ସେଭ୍ କରିବି। ତ ଏଇଠି ଦେଖିପାରୁଥିବେ ଏଇଠି କପିର ଗୋଟେ ଅପସନ୍ ଆସିଛି, ଏଇଠି କପି କଣ୍ଟାକ୍ଟ। ତ କପି ଅପସନ୍ ଉପରେ ଦେଖନ୍ତୁ, ଏଇଟା ମୁଁ ଦେଖିଦେଉଛି। ଅପସନ୍ ଉପରେ କ୍ଲିକ୍ କରିବେ, ତାପରେ ଏମିତି ତଳକୁ ଆଣିବେ। ତଳକୁ ଆଣିଲା ପରେ ଏଇଠି ଦେଖିପାରୁଥିବେ କଣ୍ଟାକ୍ଟର ଗୋଟେ କପି କଣ୍ଟାକ୍ଟ ବୋଲି ଲେଖିବ। ସିମ୍ପଲି ତା ଉପରେ ଓକେ କରିବେ। ତାପରେ ଏଇଟା ସିମ୍ ଟୁ ଫୋନ୍ ମେମୋରିରେ ହେବ। ତ ଏଇଠି ସିମ୍ କପି ଫ୍ରମ୍ ସିମ୍ ଲେଖା ହେଇଛି। ତ ଓକେ କରିଦେବା ପରେ ଦେଖିପାରୁଥିବେ ଏଇଠି ଉପରେ ଟୁ ଲେଖା ହେଇକି ଫୋନ୍ ମେମୋରି ଲେଖା ହେଇଛି, ମାନେ ସିମ୍ ଟୁ ଫୋନ୍ ମେମୋରିରେ। ଯଦି ଏଇଭଳି ଭାବରେ ଆପଣ ଯଦି ଫୋନ୍ ଟୁ ସିମ୍ରେ ବି ଯଦି କରିବେ, ତାହେଲେ ଫୋନ୍ ଟୁ ଏଇଠି ତଳେ ସିମ୍ ଲେଖିବ। ତ ଚାଲନ୍ତୁ, ୟା ଉପରେ ମୁଁ ଏବେ କ'ଣ କରୁଛି ନା ଯେକୌଣସି ଗୋଟେ ନମ୍ବରଟା ମୁଁ ନେଇ ଆସିଛି। ତ ଚାଲନ୍ତୁ, କପି କଣ୍ଟାକ୍ଟ ଉପରେ କ୍ଲିକ୍ କଲି, ତାପରେ ସିମ୍ ଟୁ ଫୋନ୍ ଏଇଭଳି ଭାବରେ କଲି। ତାପରେ କେଉଁ ନମ୍ବରଟା ଆପଣଙ୍କୁ କରିବାର ଅଛି ଏଠି ସିଲେକ୍ଟ କରିବା ପାଇଁ କହୁଛି। ତ ମୁଁ ଏଠି ଜିଓ ହେଲ୍ପଲାଇନ୍କୁ କରିଦେଉଛି ମୁଁ। ଆପଣ ବି କିଛି ସମୟ ପାଇଁ ଆପଣଙ୍କ ସାଙ୍ଗର ଫୋନ୍ ନମ୍ବରଟାକୁ ଫୋନ୍ ବୁକ୍ରେ ହିଁ ସେଭ୍ କରିବେ, ଯଦି ସେଇଠି ରଖିବା ପାଇଁ ଚାହୁଁଥିଲେ। ତ ଚାଲନ୍ତୁ, ମୁଁ ଏଠି ଜିଓ ହେଲ୍ପଲାଇନ୍, ଦୁଇଟା ଜିଓ ହେଲ୍ପଲାଇନ୍କୁ ମୁଁ ଏଇଠି ରଖିଦେଉଛି। ତ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ମୁଁ ଏଇଠି ମାର୍କ କରିଦେଲି, ଠିକ୍ ଚିହ୍ନ ଦେଇଦେଲି। ଯଦି ଲେଫ୍ଟ ସାଇଡ଼୍ରେ କରିବେ, ଏଇଟା ନନ୍ ହେଇଯିବ, ମଝିରେ ଡିସିଲେକ୍ଟ ହେଇଯିବ। ତାପରେ ରାଇଟ୍ ସାଇଡ଼୍ରେ ଯଦି ଓକେ କରୁଛନ୍ତି ରେଡ଼୍ ବଟନ୍ର ଉପର ବଟନ୍ରେ, ତାହେଲେ ଏଇଟା କପି ହେଇଯିବ। ତ କପି ହେଇଗଲା ଏବେ ଅଲରେଡ଼ି। ଏବେ ଚାଲନ୍ତୁ ସେଇ ସେଟିଂ ଭିତରକୁ। ତ ବନ୍ଧୁଗଣ, ଆପଣ ତ କପି କିଭଳି ଭାବରେ କରାଯାଏ ସେଇଟା ତ ଆପଣ ଦେଖିଲେ। ଏବେ ପୁଣି ଥରେ ସେଇ ସେଟିଂ ଭିତରକୁ ଚାଲି ଆସନ୍ତୁ ଆଉ ଏଇ ସେଟ୍ ସ୍ପିଡ଼ ଡାଏଲ୍ କଣ୍ଟାକ୍ଟ ଭିତରକୁ ଆପଣ ଏଣ୍ଟ୍ରି କରନ୍ତୁ। ଭଏସ୍ ମେଲ୍ର କାମ ତ ଆପଣ ଜାଣିଲେ, ଦେଖିଲେ ମଧ୍ୟ। ଆଉ ଏଇଠି ଏବେ ଏମ୍ପଟିର ମାନେ କ'ଣ, ମାନେ ଏମ୍ପଟିରେ କାହିଁକି ନମ୍ବର ଆଡ଼୍ ନଥିଲେ ସେଭଳି ଭାବରେ ଲେଖିବ, ତ କେଉଁଠି ଆଡ଼୍ ନଥିଲେ ସେଭଳି ଭାବରେ ଲେଖିବ, ଆପଣ ତ ଜାଣିଲେ। ଏବେ ଆଡ଼୍ ହେଇଗଲା ଫୋନ୍ ବୁକ୍ରେ। ଫୋନ୍ ବୁକ୍ରେ ମୁଁ ନମ୍ବରଟା ରଖିଦେଲି। ଏବେ ଆଡ଼୍ ଉପରେ ଓକେ କରନ୍ତୁ, ମାନେ ରେଡ଼୍ ବଟନ୍ର ଉପର ବଟନ୍ରେ ପ୍ରେସ୍ କରିଦେବା ମାତ୍ରେ ଦେଖିପାରୁଥିବେ ଏଇଭଳି ଭାବରେ ଏଇଠି ନମ୍ବର ଶୋ କରିଗଲା। ତ ଆପଣ କିଛି ସମୟ ପାଇଁ ଏଇଭଳି ଭାବରେ ନମ୍ବରଟା ଏଇଠି ରଖିବା ପାଇଁ କିଛି ସମୟ ପାଇଁ ଫୋନ୍ ବୁକ୍ରେ ହିଁ ଆପଣ ଆପଣଙ୍କ ସାଙ୍ଗର ନମ୍ବରଟାକୁ ଏଇଭଳି ଭାବରେ କପି କରିନେବେ। ନଚେତ୍ ଆପଣ ଲେଖି ମାନେ ହଁ ଲେଖିକି ବି ଏଇଭଳି ଭାବରେ କିଛି ସମୟ ପାଇଁ ଫୋନ୍ ବୁକ୍ରେ ସେଭ୍ କରିନେଇପାରିବେ। ତାପରେ ଏଇଠି ଏଇ ନମ୍ବରଟା ମୁଁ ସିଲେକ୍ଟ କରିବା ପାଇଁ ଚାହୁଁଛି, ତ ୟା ଉପରେ ମୁଁ ଏବେ ଓକେ କରିଦେଲି। ତ ଦେଖିପାରୁଥିବେ ଏଇଠି ନାଁ ସହିତ ନାଁ ଲେଖିଛି ମୁଁ ଏଇଠି। ତ ଏଇଠି ଦେଖିପାରୁଥିବେ କିଛି, ହଁ, ଏଠି ଦେଖିପାରୁଥିବେ ଜିଓ ହେଲ୍ପଲାଇନ୍ 1991 ଲେଖା ହେଇଛି। ଯଦି ଏଇ ନମ୍ବରଟା ମୁଁ ଭୁଲରେ ବି ଡିଲେଟ୍ ବି ହେଇଯିବ କେତେବେଳେ, ମୋ ଛୁଆ ପିଲା କିଏ ବି ଧରିଥିବେ ନା, ସାଙ୍ଗସାଥି କିଏ ବି ଧରିଥିବେ, ଛୋଟ ପିଲା ବି ଧରିଥିବେ, ତ ଡିଲେଟ୍ ବି କରି ବି ଦେବେ ଡିଲେଟ୍, ତ ଏଇ ଉପର ନାଁଟା ହିଁ ହଟିଯିବ, ଆପଣଙ୍କ ସାଙ୍ଗର ନମ୍ବରଟା ଏଇଠି ଥିବ। ତ ଆପଣଙ୍କୁ ଯେକୌଣସି ନମ୍ବର ଆପଣଙ୍କ ସ୍ମାର୍ଟଫୋନ୍ରେ ଏମିତି କିଛି ୟୁଟ୍ୟୁବରେ ବହୁତ କିଛି ଭିଡ଼ିଓ ମିଳିବ ଭାଇ, କିଛି ଆପ୍ଲିକେସନ୍ ଆଉ କିଛି ଫଟୋ, ଯାହା କିଛି ଭିଡ଼ିଓ, ଯାହା ବି କିଛି ଡିଲେଟ୍ ହେଇଛି, ତାକୁ ମାନେ ପୁଣି ଥରେ ରିକଭର୍ କରିହେବ, ତା'ର ଏଇଆ ଏ ଆପ୍ଲିକେସନ୍ ଦରକାର, ସେ ଆପ୍ଲିକେସନ୍ ଦରକାର, ଆପଣ ଧାଇଁ ବୁଲୁଥିବେ କିନ୍ତୁ ମିଳୁନଥିବ। କିନ୍ତୁ ଆପଣଙ୍କୁ ଜିଓ ଫୋନ୍ରେ ଏତେ ସବୁ ସୁବିଧା ଅଛି ଭାଇ, କିନ୍ତୁ ଆମେ ଜାଣିପାରୁନୁ ଆଉ ୟୁଜ୍ ମଧ୍ୟ କରିବା ପାଇଁ ଏତେ ଜାଣିନୁ। ତ ଆପ୍ଲିକେସନ୍ର ଜରୁରତ ନାହିଁ, ଏଇଠି ଆପଣଙ୍କୁ ବହୁତ କିଛି କାମ ହେଇଯାଉଛି ବିନା ଆପ୍ଲିକେସନ୍ରେ। ଆପଣଙ୍କ ସ୍ମାର୍ଟଫୋନ୍ରୁ ଜିଓ ଫୋନ୍ଟା କେତେ ଭଲ ଏଇଠି ଆପଣ ଜାଣିପାରୁଥିବେ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍, ବଟନ୍ଟା ଖରାପ ହେଉଥିବ। ଆଉ କ'ଣ, କମ୍ପାନୀ ସବୁ ଯାକ ଯଦି ଠିକ୍ ଦେବ, ତାହେଲେ ମଣିଷ ଆଉ ଅସୁବିଧାରେ ପଡ଼ିବେନି। ତ ଚାଲନ୍ତୁ, ୟା କାମ ତ ଜାଣିଲେ। ଯଦି ନମ୍ବରଟା ଡିଲିଟ୍ ହେଇଯିବ, ଉପର ନାଁଟା ହଟିଯିବ, ତାପରେ ନମ୍ବରଟା ଏଇଠି ଥିବ। ତ ୟା ଭିତରକୁ ପୁଣି ଥରେ ଯଦି ଆସିକି ଆପଣ ଦେଖିବେ, ଏଇ ଭଏସ୍ ମେଲ୍ ମାନେ ଏଇ ଡାଏଲ୍ ସ୍ପିଡ଼, ଏଇ ସେଟିଂ ଓପେନ୍ କରିବେ, ଡାଏଲ୍ ସ୍ପିଡ଼ ଭିତରକୁ ଆସିବେ। ଯଦି ନମ୍ବରଟା ଡିଲିଟ୍ ହେଇଥିବ, ତାହେଲେ ଏଇ ଉପର ନାଁଟା ହଟିଯିବ, ନମ୍ବରଟା ଏଇଠି ଶୋ କରିବ। ଏଇଭଳି ଭାବରେ ଏଇଠି ଯେତିକି ବି ନମ୍ବର ଅଛି, ଯେତିକି ବି ଏମ୍ପଟି ଅଛି, ସବୁଥିରେ ଆପଣଙ୍କ ସାଙ୍ଗର ଫୋନ୍ ନମ୍ବରମାନଙ୍କୁ, ଯେଉଁ ଯେଉଁ ନମ୍ବର ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ ନମ୍ବର ଗୁଡ଼ାକ ଆପଣ ରଖିପାରିବେ। ଯଦି ଆପଣ ଏଇ ନମ୍ବର ଏଇଠି ଭୁଲରେ ରଖିଦେଇଛନ୍ତି, ନମ୍ବରଟା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଅପସନ୍ର ଗୋଟେ ଦେଖିପାରୁଥିବେ ଅପସନ୍ ରାଇଟ୍ ସାଇଡ଼୍ରେ। ତ ରେଡ଼୍ ବଟନ୍ର ଉପର ବଟନ୍ରେ ପ୍ରେସ୍ କରିବେ, ଅପସନ୍ ଅନ୍ ହେଇଯିବ। ଆଉ ଏଇଠି ଦେଖିପାରୁଥିବେ ରିପ୍ଲେସ୍, ମାନେ ରିପ୍ଲେସ୍ ଉପରେ ଯଦି ଆପଣ ଓକେ କରୁଛନ୍ତି, ତାହେଲେ ପୁଣି ଥରେ କଣ୍ଟାକ୍ଟ ଭିତରକୁ ଏଣ୍ଟ୍ରି କରିଯିବେ ଆଉ ଆପଣଙ୍କ ଯେକୌଣସି ନମ୍ବର ଦରକାର, ଆପଣ ନମ୍ବର ଚେଞ୍ଜ କରିପାରିବେ। ଆଉ ତଳେ ଦେଖିପାରୁଥିବେ ରିମୁଭ୍ ଫ୍ରମ୍ ସ୍ପିଡ଼ ଡାଏଲ୍। ଯଦି ଆପଣ ଏଇ ରିମୁଭ୍ ଫ୍ରମ୍ ସ୍ପିଡ଼ ଡାଏଲ୍ରେ ଯଦି ଓକେ କରୁଛନ୍ତି, ତାହେଲେ ନମ୍ବରଟା ପୁରା ରିମୁଭ୍ ହେଇଯିବ, ଏଇଠୁ ହଟିଯିବ, ଆଉ ଏଇଠି ରହିବନି। ତ ବହୁତ ଲଙ୍ଗ୍ ହେଇଯାଉଛି, ମୁଁ ଆପଣଙ୍କୁ କହିଦେଉଛି, ଯେମିତି କହୁଛି ସେମିତି କରନ୍ତୁ, ତ ଏଇଭଳି ଭାବରେ ହେଇଯିବ। ତ ଚାଲନ୍ତୁ, ଏଠି ଦେଖିପାରୁଥିବେ ତା ତଳକୁ ସେଟ୍ ICE contact ଗୋଟେ ଅପସନ୍ ଦେଖିବାକୁ ମିଳୁଛି। ତ ଆପଣଙ୍କ ଫୋନ୍ରେ ବହୁତ ସାରା ନମ୍ବର ଥିବ, ଆପଣଙ୍କୁ ଉପରେ ସର୍ଚ୍ଚ କରିବାକୁ ପଡ଼ୁଥିବ କଣ୍ଟାକ୍ଟରେ, ନଚେତ୍ ଆପଣଙ୍କୁ ଖୋଜିବାକୁ ପଡ଼ୁଥିବ। ଯଦି ଆପଣଙ୍କ ବଟନ୍ ଖରାପ ଥାଏ, ଜିଓ ଫୋନ୍ରେ ତ ବଟନ୍ ବହୁତ ବହୁତ ମାତ୍ରାରେ ଖରାପ ହେଇଯାଇଥାଏ, ଆପଣ ସର୍ଚ୍ଚ ବି କରିପାରୁନଥିବେ। ତ ଏଇଠୁ ଆପଣ ନମ୍ବର ଯେତିକି ମିନିମମ୍ ଏଇଠି 5ଟି ନମ୍ବର ରଖିପାରିବେ। ଯେଉଁ ଯେଉଁ ନମ୍ବର ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି, ଆପଣଙ୍କୁ ବାରମ୍ବାର କଲ୍ କରିବାକୁ ପଡ଼ୁଛି, ସେଇ ନମ୍ବର ଗୁଡ଼ାକ ଆପଣ ଏଇଠି ରଖିପାରିବେ। ତ ଏଇଠି ଦେଖିପାରୁଥିବେ IC contact 1, IC contact 2, IC contact 3, IC contact 4, IC contact 5 ଯାଏଁ ଅଛି, ଆଉ ଅଧିକ ନାହିଁ ଏଇଠି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଉପରେ ମଧ୍ୟ ଆପଣଙ୍କୁ ଲେଖିଦେଉଛି କି add 5 contact for making in case for emergency call। ତ ଏଠି ଦେଖିପାରୁଥିବେ, ଏଇଭଳି ଭାବରେ ଲେଖିଛି। ତ ମୋ କ୍ୟାମେରା ବି ଠିକ୍ସେ କ୍ଲିୟର୍ ନାହିଁ, କିନ୍ତୁ ଆପଣ ୟା ଭିତରକୁ ଆସନ୍ତୁ, ଡିଟେଲ୍ସ ଜାଣି ନେଇପାରିବେ। ତ ୟା ଉପରେ ଯଦି ଆପଣ ଏବେ ଓକେ କରୁଛନ୍ତି ନା, ତ ଦେଖିପାରୁଥିବେ କଣ୍ଟାକ୍ଟ ଡାଇରେକ୍ଟ ଅନ୍ ହେଇଯିବ। ଆଉ ଏଇ ନମ୍ବରଟା ଏଇଠି ଏତିକି, ଏଇଠି ଯେତିକି ବି ସେଟିଂ ଅଛି ନା, ସବୁତକ ନମ୍ବର ଆପଣ ଫୋନ୍ ବୁକ୍ରୁ ହିଁ ଆଡ଼୍ କରିପାରିବେ। ତାପରେ ଆପଣ ଡିଲିଟ୍ ବି କରିଦେଇପାରନ୍ତି ଫୋନ୍ ବୁକ୍ରୁ, କିଛି ଆବଶ୍ୟକ ନାହିଁ, ଏଇଟା ତ ଏଇଠି ଥିବ ନା। କିନ୍ତୁ ଏଇଟା ଡିଲିଟ୍ କରିଦେଲେ ଏଇଠି ଶୋ କରିବନି। ଏଇଠି ଖାଲି ଆପଣଙ୍କୁ ନମ୍ବର ଖୋଜିବା ପାଇଁ କଷ୍ଟ ହେଉଥିଲେ ଏଇଠି ରଖିବେ, କିଛି ନମ୍ବର, 5ଟି ନମ୍ବର ରଖିପାରିବେ। ତ ସେଇଥିପାଇଁ ହିଁ ଏଇଟା ଅଛି। ଯଦି ଆପଣଙ୍କ ଫୋନ୍ରେ ଡିଲିଟ୍ ହେଇଯିବ, ତାହେଲେ ଏଇଠି ମଧ୍ୟ ଏଇଟା ଡିଲିଟ୍ ହେଇଯିବ, ଏଇଠି ରହିପାରିବନି। ମୁଁ ଆପଣଙ୍କୁ ଫାଷ୍ଟ ଯେଉଁଠି କହିଲି ନା, ସେଟ୍ ସ୍ପିଡ୍ ଡାଇଲ୍ସ କଣ୍ଟାକ୍ଟ, ସେଇଠି ରହିଯିବ। ତ ଚାଲନ୍ତୁ, ଆକୁ ମୁଁ ଏବେ ଓକେ କରୁଛି। ଓକେ କରିଦେଲି। ତ ଦେଖିପାରୁଥିବେ, ଏଇଠି ଏ ନମ୍ବରଟା ଆଡ଼୍ ହେଇଗଲା। ଏଇଭଳି ଭାବରେ ଏଇଠି 5ଟି ନମ୍ବର ଆପଣ ଆଡ଼୍ କରିପାରିବେ। ତ ଚାଲନ୍ତୁ, ଏଇଟା କେମିତି କ'ଣ ସବୁ କେଉଁଠି ଖୋଜିବେ କଣ୍ଟାକ୍ଟରେ, ଟିକେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଉପରେ ଦେଖିପାରୁଥିବେ, ରେଡ଼୍ ହେଇକି IC contact ବୋଲି ଲେଖା ହେଇଛି ଏଇଠି। କିନ୍ତୁ ଏଇଟା ଦେଖିପାରୁଥିବେ, ଏଇଠି ଏ ନମ୍ବରଟା ଶୋ କରୁଛି। ଯଦି ଆପଣଙ୍କୁ ଏଇ ନମ୍ବରଟା ଇମ୍ପୋର୍ଟାଣ୍ଟ ଲାଗୁଛି, ତ ଆପଣ ଏଇଠି ଏଇଭଳି ଭାବରେ ଆପଣଙ୍କ ଯେକୌଣସି ଅଫିସ୍ ସାର୍ଙ୍କର, ଯେକୌଣସି ଯାହାର ବି, ଆପଣଙ୍କ ପୁଅର ଝିଅର ଯାହା ନମ୍ବରଟା ଏଇଠି ରଖିପାରିବେ। ଯଦି ଏଇଠି ସର୍ଚ୍ଚର ଗୋଟେ ଅପସନ୍ ଅଛି ଉପରେ, ଯଦି ଆପଣ ସର୍ଚ୍ଚ କେତେ କରିବେ, ଆପଣଙ୍କ ବଟନ୍ ଠିକ୍ ଥିଲେ ତ କରିବେ, ନହେଲେ ନାହିଁ। ତ ସେଇଥିପାଇଁ ଏଇ ଟ୍ରିକ୍ଟା ବି ଆପଣଙ୍କୁ ନିହାତି ହେଲ୍ପଫୁଲ୍ ହେଇପାରେ, ଏଇ ଟ୍ରିକ୍ଟା ବି କରନ୍ତୁ। ଆଉ ଚାଲନ୍ତୁ, ମୁଁ ଆଉ କିଛି ସେଟିଂ ବିଷୟରେ ଜଣାଉଛି। ଏଇଟା ହେଉଛି ସେଟିଂ ପଏଣ୍ଟ 2। ତ ଆଉ 2ଟା ସେଟିଂ ଅଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଚାଲନ୍ତୁ ଫିର୍ ସେ ସେଇ ଟ୍ରିକ୍ ଭିତରକୁ। ପୁଣି ଥରେ ସେଇ ଟ୍ରିକ୍ ଭିତରକୁ, ମାନେ ସେଇ ସେଟିଂ ଭିତରକୁ ଆସିଲେ, ତାପରେ ଏଇଠି ଆପଣ ତ set speed dial contact ବିଷୟରେ ଜାଣିଲେ, ସେଟ୍ ICE contact ବିଷୟରେ ଆପଣ ଜାଣିଲେ। ଏବେ ଚାଲନ୍ତୁ, ଏଇଠି ତା ତଳେ ଦେଖିପାରୁଥିବେ, ଏଇଠି କ୍ରିଏଟ୍ ଗ୍ରୁପ୍ର ଗୋଟେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ତ କ୍ରିଏଟ୍ ଗ୍ରୁପ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଯେକୌଣସି ଗୋଟେ ଗ୍ରୁପ୍ର ନାଁଟା ଦେଇଦେବେ ଏଇଠି। ତ ମୁଁ ମୋ ହିସାବରେ ମୁଁ ଦେଇଦେଉଛି ଏଇଠି AJT, ଏଇ ତିନୋଟି, ମାନେ ମୁଁ ମୋ ଗ୍ରୁପ୍ର ନାଁ ଦେଇଦେଲି। ଏଇଟା ଆପଣଙ୍କ ହିସାବରେ ଯାହା ବି କିଛି ନାଁ ଲେଖି ରଖିପାରିବେ ଆପଣଙ୍କ ଗ୍ରୁପ୍ର ନାଁ। ତ ଚାଲନ୍ତୁ, ଏଇଠି ମୁଁ ଆକୁ ସେଭ୍ କରିଦେଉଛି। ତ ଏଇଟା ମୋର ହେଇଗଲା, ନ୍ୟୁ ଗ୍ରୁପ୍ is created. ତ ଉପରେ ଲେଖିଲା। ଏବେ ଚାଲନ୍ତୁ କଣ୍ଟାକ୍ଟ ଭିତରକୁ, ଦେଖିବେ ଗ୍ରୁପ୍ଟା ସେଇଠି ଆଡ଼୍ ହେଇଯାଇଥିବ। ତ ଫାଷ୍ଟ ଦେଖିପାରୁଥିବେ, ଏଇଟା ମୁଁ ଆପଣଙ୍କୁ ଜଣେଇଛି ଯାହାକି ICE contact, ଏଇଟା ତ ଅଛି। କିନ୍ତୁ ଏଇଠି ଦେଖିପାରୁଥିବେ ଗ୍ରୁପ୍ ଅଛି। ତ ଏ ICEରେ କ'ଣ କରୁଛନ୍ତି ନା, ଆପଣ ମାତ୍ର 5ଟି ନମ୍ବର ରଖିପାରୁଛନ୍ତି, ଆଉ ତାଠୁ ଅଧିକ ରଖିପାରୁନାହାନ୍ତି। କିନ୍ତୁ ଗ୍ରୁପ୍ରେ ଆପଣ ଯେତିକି ନମ୍ବର ଚାହିଁବେ, ଗ୍ରୁପ୍ ଏଇଠି ଦେଖିପାରୁଥିବେ, ଯେକୌଣସି ଗୋଟେ ନାଁଟା ଦେଇଥିବେ ଏଇଠି, ଗ୍ରୁପ୍ ଭଳି ଏଇଠି ଲେଖିଦେବ ଆପଣଙ୍କୁ, ଆଉ କିଛି ଲେଖିବନି, ଗ୍ରୁପ୍ ଲେଖିବେ। ଯେତେବେଳେ ଏଇ ଗ୍ରୁପ୍ ଭିତରକୁ ଆପଣ ଏଣ୍ଟ୍ରି କରିଯିବେ ନା, ଗ୍ରୁପ୍ରେ ଆପଣ ଓକେ କରିଦେବେ। ତାପରେ ଏଇଠି ଦେଖିପାରୁଥିବେ, ଏଇଠି ମୋତେ ଲେଖା ହେଇଛି କି AGT, ମାନେ AJT ଗ୍ରୁପ୍ର ନାଁଟା। ତାପରେ ୟା ଉପରେ ଏବେ ଆପଣ ସିଲେକ୍ଟ କରିବେ, ଓକେ କରିବେ। ତ ଏଇଭଳି ଭାବରେ ଏଇଠି ଦେଖାଉଛି ନୋ କଣ୍ଟାକ୍ଟ, ମାନେ ଏଇଠି ମୁଁ ଗ୍ରୁପ୍ରେ କିଛି ବି କଣ୍ଟାକ୍ଟ ରଖିନି। ତ ଏଇଠି ଲେଫ୍ଟ ସାଇଡ଼୍ରେ ଏଇଟା ଲେଖିଛି, ଦେଖିପାରୁଥିବେ, ଆଡ଼୍। ତ ଆପଣ ଯେଉଁ ବଟନ୍ରେ କଲ୍ ମାନେ ହଁ ପ୍ରେସ୍ କରିକି କଲ୍ କରୁଛନ୍ତି, ତାର ଉପର ବଟନ୍ରେ ଆପଣ ପ୍ରେସ୍ କରନ୍ତୁ, ଡାଇରେକ୍ଟ କଣ୍ଟାକ୍ଟ ଭିତରକୁ ଆପଣ ଏଣ୍ଟ୍ରି କରିଯିବେ। କିନ୍ତୁ ଗୋଟିଏ ଜିନିଷ, ଆପଣ ଯେକୌଣସି ନମ୍ବରଟା ଏଇଠି ଯେଉଁ ନମ୍ବର ଗୁଡ଼ାକ ଆପଣ ଖୋଜିବା ପାଇଁ କଷ୍ଟ ହେଉଛି, ଆପଣ ଖୋଜି ପାରୁନାହାନ୍ତି, ସେଇଟା ଗ୍ରୁପ୍ରେ ରଖିପାରିବେ। ଏଇଟା ହ୍ୱାଟ୍ସଆପ୍ରେ ଗ୍ରୁପ୍ କରୁଛନ୍ତି, ଇଏ ସିଏ ଦେଖିପାରୁଛନ୍ତି, ସେମିତି ତ ନାହିଁ। ଆପଣଙ୍କ ଫୋନ୍ର ଯାହା ବି କିଛି ନମ୍ବର ଆପଣ ଗ୍ରୁପ୍ରେ ରଖିଥିବେ। ଏଇଠି ମୁଁ ଫୋନ୍ ବୁକ୍ରେ 2ଟା ନମ୍ବର ସେଭ୍ କରିଛି, ତ ଏଇ 2ଟି ଯାକ ନମ୍ବର ମୁଁ ଆଡ଼୍ କରିଦେଉଛି। ତ ଦେଖିପାରୁଥିବେ, ଏଇଟା ଅଛି। ତ ଯଦି ମୁଁ କଣ୍ଟାକ୍ଟରେ ଯିବି, ତ ଏଇ ଜିଓ ହେଲ୍ପଲାଇନ୍ ଆଉ ମୁଁ ଯାହା ବି କିଛି ଏଇଠି ସର୍ଚ୍ଚ କରିବା ପାଇଁ ଚାହିଁବି, ଯଦି ମୋ ବଟନ୍ ଖରାପ ଥିବ ସର୍ଚ୍ଚ କରିପାରିବିନି। ଆଉ ତଳକୁ ସ୍କ୍ରୋଲ୍ ଡାଉନ୍ କରିବି ତ ଏଇଠି କେତେ ନମ୍ବର ଥିବ, ମୁଁ କେତେ ଖୋଜିବି? ତ ଆକୁ ମୁଁ ଏଇଭଳି ଭାବରେ ରଖିଥିବି। ତ ଏଇ ଗ୍ରୁପ୍ରେ ଯେମିତି ଓକେ କରିବି, ତାପରେ ମୋ ଗ୍ରୁପ୍ ନାଁଟା ଆସିବ। ତାପରେ ଗ୍ରୁପ୍ ନାଁରେ ପୁଣି ଥରେ ଓକେ କରିବି, ଏଇଠି ମୋତେ ସେ ନମ୍ବରଟା ମିଳିଯିବ, ମୁଁ ଏଇଠୁ କଲ୍ କରିପାରିବି ତାକୁ। ତ ଚାଲନ୍ତୁ, ଏଇ ଟ୍ରିକ୍ଟା ଜାଣିଲେ, ଆଉ ଗୋଟେ ଟ୍ରିକ୍ ଜାଣି ରଖନ୍ତୁ। ଏଇଟା 3 ନମ୍ବର ଟ୍ରିକ୍। ଆପଣ ତ ଜାଣିଲେ ଗ୍ରୁପ୍ର ମାନେ କ'ଣ ଆଉ କିଭଳି ଭାବରେ ଆପଣ ଗ୍ରୁପ୍ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଆହୁରି ବି ଗ୍ରୁପ୍ କରିବା ପାଇଁ, ତ ଏଇଠି ଯେତିକି ଚାହୁଁଛନ୍ତି ସେତିକି ଥର ଏଇଭଳି ଭାବରେ ନାମ ଲେଖିପାରିବେ। ସେଇଟା ଗୋଟେ ହେଇଛି। ଯଦି ଏଇଭଳି ଭାବରେ ପୁଣି ଥରେ ଓକେ ପ୍ରେସ୍ କରିବେ ଆଉ ଗ୍ରୁପ୍ର ନାଁ ଦେବେ, ତ ଏଇଠି ଆଉ ମଧ୍ୟ ହେଇଯିବ। ତ ଗୋଟିଏ ଗ୍ରୁପ୍ ହିଁ ଯଥେଷ୍ଟ। ତ ଗୋଟିଏ ଗ୍ରୁପ୍ରେ ଆପଣ କରିନିଅନ୍ତି, ଯେତିକି ବି ଆପଣଙ୍କୁ ନମ୍ବର ମାନେ ଇମ୍ପୋର୍ଟାଣ୍ଟ ଲାଗୁଛି, ସେତିକି ନମ୍ବର ସେଇଠି ରଖିପାରିବେ, କିଛି ଅସୁବିଧା ନାହିଁ। ତାପରେ ଆସିଯିବା ଏବେ 4 ନମ୍ବର ଟ୍ରିକ୍ ଉପରକୁ। 4 ନମ୍ବର ଟ୍ରିକ୍ଟା ହେଉଛି ବ୍ଲକ୍ କଣ୍ଟାକ୍ଟସ୍। ଯଦି ଆପଣ ଯେକୌଣସି ଗୋଟେ ସାଙ୍ଗର ନମ୍ବର କିମ୍ବା ଯାହା ନମ୍ବର ବି ଆପଣ ଯଦି ରାଗିକି ଝଗଡ଼ା କରିକି ଡିଲିଟ୍ କରିଦେଇଥିବେ, କେତେବେଳେ ପୁଣି ଥରେ ଆଉ ପରିସ୍ଥିତି ବାଧ୍ୟ କରିବ ତା ପାଖକୁ କଲ୍ କରିବାର ଅଛି, କିନ୍ତୁ ତା ଫୋନ୍ ନମ୍ବର ଆପଣଙ୍କ ପାଖକୁ ନଥିବ, ଆପଣ ତ ବ୍ଲକ୍ ମାରିକି ଡିଲିଟ୍ କରିଦେଇଥିବେ ନା, ଆପଣ କେମିତି ପାଇବେ? ତ ଏଇଠି ବ୍ଲକ୍ କଣ୍ଟାକ୍ଟରେ ଆପଣ ଯଦି ଓକେ କରୁଛନ୍ତି ନା, ତାହେଲେ ଏଇଠି ସେ ଯେତିକି ବି ନମ୍ବର, ଆପଣ ଯେତିକି ବି ନମ୍ବର ଯଦି ବ୍ଲକ୍ କରିଛନ୍ତି, ଯଦି ଆପଣ ସେଇ ନମ୍ବରଟା ଡିଲିଟ୍ କରିନଥିବ, ତାହେଲେ ଡିଲିଟ୍ ଯଦି ଆପଣ କରିନଥିବେ, ତାହେଲେ ଏଇଠି ଯଦି ନାଁଟା ଲେଖିକି ସେଭ୍ କରିଥିବେ, ତାହେଲେ ଏଇଠି ଆପଣଙ୍କୁ ନାଁ ମଧ୍ୟ ସେଭ୍ କରିଯିବ, ନାଁ ମଧ୍ୟ ଶୋ କରିବ। ଆଉ ଯଦି ଆପଣ ମାନେ ବ୍ଲକ୍ କରିନାହାନ୍ତି, ମାନେ ସରି, ମାନେ ନାଁଟା ଲେଖିକି ବି ଥିବେ ଆଉ ତାପରେ ଡିଲିଟ୍ ବି କରିଥିବେ, ତାହେଲେ ଖାଲି ନମ୍ବରଟା ଏଇଠି ଥିବ, ନାଁ ଦେଖେଇବନି। ଆଉ ଯଦି ଆପଣ ବ୍ଲକ୍ ଖୋଲିଥିବେ, ସରି, ମାନେ ବ୍ଲକ୍ ଖୋଲିବା ପାଇଁ ଚାହୁଁଛନ୍ତି ଏଇଠୁ, ତାହେଲେ ଏଇଠି ରାଇଟ୍ ସାଇଡ଼୍ରେ ଉପର ବଟନ୍ରେ ଓକେ କରିଦେବେ। ଯେଉଁ ନମ୍ବରରେ ଆପଣ ଇଏ କରିଥିବେ, ସେଇ ନମ୍ବରରେ ନେଇକି ଆପଣ ରେଡ଼୍ ବଟନ୍ରେ ଉପର ବଟନ୍ରେ ପ୍ରେସ୍ କରିଦେବେ, ତ ଆଉ ବ୍ଲକ୍ ଅନବ୍ଲକ୍ ହେଇଯିବ, ସେଇଟା ବ୍ଲକ୍ ଖୋଲି ହେଇଯିବ। ଏଇଠୁ ନମ୍ବର ଆପଣ ଫାଷ୍ଟ ଲେଖନ୍ତୁ ଯେକୌଣସି ଗୋଟେ ଜାଗାରେ, ଅନ୍ୟ ମୋବାଇଲରେ କିମ୍ବା ଖାତା ପେନ୍ ଆଣିକି ଲେଖନ୍ତୁ, ତାପରେ ଅନବ୍ଲକ୍ କରନ୍ତୁ ଆଉ ତାପରେ କଲ୍ କରନ୍ତୁ। ଆଉ ଯଦି ଆପଣ ଆହୁରି ବି ନମ୍ବର ବ୍ଲକ୍ରେ ଏଇଠି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଦେଖିପାରୁଥିବେ, ଏଇ ଯାହାକୁ କଲ୍ କରୁଛନ୍ତି ତାର ଉପର ବଟନ୍ରେ ଆପଣ ପ୍ରେସ୍ କରିକି ଆଡ଼୍ କରି ନେଇପାରିବେ। ଆଉ ଏଇଠି ତଳେ ଦେଖିପାରୁଥିବେ, ଆପଣଙ୍କୁ ଦୁଇଟା ଅପସନ୍ ମଧ୍ୟ ଆଉ ଶୋ କରୁଛି। ତ ମୋ ଫୋନ୍ରେ ବୋଧେ ଡାଟା ନାହିଁ, ନେଟୱାର୍କ ନାହିଁ, ଏଇଥିପାଇଁ କାମ ଦେଉନି ନା କ'ଣ ମୁଁ ଜାଣିନି। ଏଇ ଦୁଇଟା ସେଟିଂ ଛାଡ଼ି ଦିଅନ୍ତୁ। ଯେତେବେଳେ ବି ମୋତେ ଏଇ ଦୁଇଟା ସେଟିଂ ବିଷୟରେ ମୋତେ ଜଣାପଡ଼ିଯିବ, ତ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଭିଡ଼ିଓ ନେଇ ଆସିବି।